ନମସ୍କାର, ମୁଁ ଗଣେଶ କୁମାର। ଆଜି ଆଉ ଏକ କମେଡ଼ି ଭିଡ଼ିଓ ସହିତ ମୁଁ ଆସିଛି। ତେଣୁ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଭିଡ଼ିଓଟିର ଟାଇଟଲ୍ ରହିଛି ଆମେ ଗଣିତ କେମିତି ସହଜ ଉପାୟରେ କରିପାରିବା। ତେଣୁ ସେଇ ଟାଇଟଲ୍ ଉପରେ ଏକ କମେଡ଼ି ଭିଡ଼ିଓଟି କରିଛୁ। ଭିଡ଼ିଓଟି ବହୁତ ସୁନ୍ଦର ରହିଛି। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଦେଖିଦେବା। ୱେଟ୍ ୱେଟ୍, ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଭିଡ଼ିଓଟି ଆମେ ଦେଖିଦେବା। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କର ଏମିତି ଲାଇକ୍, କମେଣ୍ଟ ମିଳିଥାଉ, ସେତିକି ଆମେ ହିଁ ଚାହୁଁଛୁ ଆପଣଙ୍କଠୁ। ଜୟ ଜଗନ୍ନାଥ।
ହୁଏ ଯଦି ଭାଇ ଜାଣିଥିବ।
ଗୋଟେ ଭିଡିଓ ମତେ ମଜା କରିଦେଲା। ମୁଁ କହିଲି ଡାଇଲଗ କହୁଛି କିଛି ଯେ ହୁଏତ ଭାଇ ଜାଣିଥିବ।
ବୁଝ। ଯଦି ଭାଇ ଜାଣିଥିବ।
ଭାଇକି ପଚାରିବି।
ଯାଉଛି ଭାଇକି ପଚାରିବି।
ହଁ, ପଚାରିବି।
ପଚାରିମି।
ତାପରେ ମୁଁ ବି କହୁଛି, ସେ ମି କହୁଛି।
ଭାଇ, ମାଷ୍ଟର କଣ ପାଠ ଦେଇଛି, ମୁଣ୍ଡକୁ ପଶୁନି ଜମା। ଟିକେ କହିଦିଅ ନା।
କଣ ବେ? କଣ ପାଠ ଦେଖେ?
ଏଇ ଗଣିତ ପାଠଟା।
ଗଣିତ ଦେଖେ ଦେଖେ। ପ୍ରଶ୍ନ, 1 କେଜି ଅଦାର ଦାମ ଯଦି 37 ଟଙ୍କା 50 ପଇସା ହୁଏ, ତେବେ 13 କେଜି ଅଦାର ଦାମ କେତେ? ଆବେ, ଏଇ ପ୍ରଶ୍ନଟା କରିପାରୁନି। ଦେଖ, ଏଇ ଛୋଟ ଚୁଟକିରେ ହେଇଯିବ। ଦେଖ, ମୁଁ କରିଦଉଛି, ଦେଖ ଏଠି ଶୁଣ। 1 କେଜି ଅଦାର ଦାମ 37 ଟଙ୍କା 50 ପଇସା ହୁଏ, ତେବେ 13 କେଜି ଅଦାର ଦାମ କେତେ? ଆଁ? 1 କେଜି ଅଦାର ଦାମ 37 ଟଙ୍କା 50 ପଇସା ଯଦି ହୁଏ, ତେବେ 13 କେଜି ଅଦାର ଦାମ କେତେ? ଗୁଣ ନା ଭାଗ ତ କିଛି ହଉ, କଣ କହିବି? ଶୁଣ ମୂର୍ଖ, ପ୍ରଶ୍ନ ଅନୁସାରେ 37 ଟଙ୍କା 50 ପଇସା 1 କେଜି ଅଦା ଦାମ। ତେଣୁ 13 କେଜି ଅଦାର ଦାମ କେତେ ମାଗିଛି। ତୁ କଣ କରିବୁ ନା, ଏତେ ଅଦା ଆଗେ କହନା, ତୁ ଏତେ ଅଦା କଣ ପାଇଁ କିଣିବୁ? ବର୍ତ୍ତମାନ ଗରମ ଦିନ, ଗରମ ଦିନ ତୁ 13 କେଜି ଅଦା ଆଣିକି ଘର ରଖିବୁ, ସବୁ ଶୁଖିଯିବ, ନଷ୍ଟ ହେଇଯିବ। ତେଣୁ ଗୋଟେ କାମ କର, ତୁ 13 କେଜି ଆଣନା, 5 କେଜି ଆଣ। କେତେ ଆଣିବୁ? 5 କେଜି, ଠିକ ଅଛି। ବାକି ଏ ଯୋଉ କେଜି 37 ଟଙ୍କା 50 ପଇସା ଲେଖା ଅଛି, ତୁ ଯେ ଖୁଚୁରା ଦବୁ, ସେ ନବ ନା ଦୋକାନୀ? ଆଜିକାଲି ତ ଖୁଚୁରା ଚଳୁନି ନା। ତେଣୁ ସେ ଖୁଚୁରା ଦେଲେ କି ଦୋକାନୀ ନବ କି? ନବନି। ତେଣୁ ଗୋଟେ କାମ କର, ଏଟା ତୁ 30 କରିଦେ, ଠିକ ଅଛି। ଏଟା ଧରାଯାଉ 30। ତାହେଲେ ଏଠି 37 ଟଙ୍କା 50 ପଇସା ଥିଲା, ଏଠି 30 କରିଦେଲେ। ଆଉ 13 କେଜି ଅଦା ଯେ ତୁ ଆଣିଥାନ୍ତୁ, ସେଟା ବେଶୀ ଏବେ ଆଣେ ନା, ଯେତେବେଳେ ଥଣ୍ଡା ଦିନ ରହିବ ସେତେବେଳେ ଯାଇକି ଆଉ କିଣି ନବୁ। କାହିଁକିନା ସେତେବେଳେ ଥଣ୍ଡାରେ ତୁ ଘର ରଖିଲେ କିଛି କ୍ଷତି ହବନି। ବର୍ତ୍ତମାନ ଗରମ ସିଜନର ଆଣିକି ରଖିଲା ମାତ୍ର ଘର ଖରାପ ହେଇଯିବ, ଗରମ ସିଜନ ଶୁଖିଯିବ ଅଦା। ତେଣୁ କମ ଆଣ, ଠିକ ଅଛି। ତାହେଲେ 5 କେଜି ଅଦାର ଦାମ କେତେ? 1 କେଜି ଅଦାର ଦାମ 30 ଟଙ୍କା ହେଲା। ତେଣୁ 5 କେଜି ଅଦା ତୁ କିଣିବୁ। ତେଣୁ ଏଠି କରିବା 5 ଇଣ୍ଟୁ 30। ହଁ, କେନା ନା 5 କିଲୋ କିଣିଲୁ, 5 କିଲୋ ତ 30 ଟଙ୍କା ଲେଖା କିଣିଲୁ। ତେଣୁ ଏଠି ତୋର ଆନ୍ସର ହଉଛି 5 ଇଣ୍ଟୁ 30 ଇକ୍ୱାଲ ଟୁ 150 ଟଙ୍କା। ହଁ, ଏଇଟା କରିପାରୁନଥିଲା ଆଉ ସେତେବେଳେ ହେଲା ଭାଇକି ଡାକିବି, ଭାଇ କରିଦିଅ। ଦେଖ।